ଛି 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 ଛି, ହେ ପ୍ରଭୁ, ଏ ସୃଷ୍ଟିକି ରକ୍ଷା କର ପ୍ରଭୁ, ଏ ସୃଷ୍ଟିକି ରକ୍ଷା କର।
ଜେଜ, କୋଉଠି କଣ ହେଲା କି? କଣ ଏମିତି ଗୋଟା ଛି ଛି କହିକି କାହାକୁ ତୁଚ୍ଛ କରି ପକଉଛ? ସୃଷ୍ଟିକି ରକ୍ଷା କର ରକ୍ଷା କର କହିକିରି ଭଗବାନଙ୍କୁ ଡାକି ଦଉଛ। କୋଉଠି କଣ ହେଲା କି?
କଣ ହେଲା ନହେଲା ସେଇଟା ମୁଁ ପରେ କହିବି। ତୁ ଆଗ ମତେ କହିଲୁ, ତୋ ବାହାଘର ପାଇଁ ଯୋଉ ଝିଅ ଖୋଜା ହଉଥିଲା ସେଇଟା କେତେ ଦୂର କଣ ଗଲା ମତେ କହିଲୁ?
ମୋ ବାପା ବୋଉ ପରା ଆଜି ଗୋଟା ଝିଅ ଦେଖିବାକୁ ଯିବେ।
ତୁ ଯଦି ତୋ ବୋପା ମାକୁ ଭଲ ପାଉଥାଉ ଆଉ ତୋ ବୋପା ମା ତତେ ଭଲ ପାଉଥାନ୍ତି, ତାହେଲେ ତୁରନ୍ତ ଯାହା କହିବୁ ଏ ପ୍ରସ୍ତାବ ଦେଖିବା ସେ ବନ୍ଦ କରିଦେବେ।
କାଇଁ, ଏ ପ୍ରସ୍ତାବଟା କଣ ଖରାପ ପ୍ରସ୍ତାବଟା କି?
ମୁଁ ଏ ପ୍ରସ୍ତାବ କଥା କହୁନି।
ଆଉ?
ମୁଁ ସବୁ ପ୍ରସ୍ତାବ କଥା କହୁଛି। ମାନେ ମୋ କହିବା କଥା, ତୁ ଜମା ବାହା ହୋନା, ଆଜୀବନ ପାଇଁ ଅବିହାର ରହିଯା।
ଆ କି ଅଜବ କଥା କହୁଛ ଜେଜ। ହଁ, ମୁଁ ଗୋଟା ଗଜା ଟୋକାଟା, ମୋର ବାହା ହେବା ବୟସ ହେଇଗଲାଣି। ମୁଁ ବାହା ହେଲେ ମୋ ସ୍ତ୍ରୀ ମୋ ଘରକୁ ଆସିବ, ମୁଁ ସ୍ତ୍ରୀ ସୁଖ ପାଇବି, ସ୍ତ୍ରୀ ହାତ ରନ୍ଧା ଖାଇବି, ମୋ ବାପା ମା ବୋହୂ ସେବା ପାଇବେ, ବୋହୂ ପରସା ଖାଇବେ। ଆଉ ତମେ ମତେ ବାହା ନେବା ପାଇଁ କଣ ମନା କରୁଛ?
ଭୁଲି ଯା ରେ ବାପା ରତନା, ଭୁଲି ଯା। ତୁ ସ୍ତ୍ରୀ ସୁଖ, ସ୍ତ୍ରୀ ହାତ ରନ୍ଧା ଖାଇବା ଭୁଲି ଯା। ତୋ ବୋପା ମାକୁ କହ, ସିଏ ବୋଉ ହାତ ପରସା ବୋଉ ସେବା ପାଇବା ଭୁଲି ଯିବେ।
କଣ ପାଇଁ?
ଯୁଗ ଆସିଗଲା ଏବେ ସ୍ତ୍ରୀଠୁ ସ୍ତ୍ରୀ ସୁଖ ପାଇବା, ସ୍ତ୍ରୀ ହାତ ରନ୍ଧା ଖାଇବା ବଦଳରେ ଏବେ ସ୍ତ୍ରୀଠୁ ଛୁରା ଭୁଷା ଖାଇ ଜୀବନ ହାରିବୁ। ବୋଉଙ୍କଠୁ ଶାଶୁ ଶ୍ୱଶୁର ବୋଉ ହାତ ପରସା ବୋଉ ସେବା ପାଇବା ବଦଳରେ ଦରକାର ପଡ଼ିଲେ ଟାଙ୍ଗିଆ ଚୋଟ ଖାଇ ଜୀବନ ହାରିବେ।
ଆ ଜେଜ, କି ବେକାରିଆ କଥା ଗୁରା କହୁଛ କହିଲ ଦେଖିଆ। ସ୍ୱାମୀ ହଉଛି ସ୍ତ୍ରୀର ଇହକାଳ ପରକାଳର ଦେବତା। ସେଇଥିପାଇଁ ପରା ଓଡ଼ିଆ ସିନେମାରେ ଗୋଟେ ଗୀତ ଅଛି, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆ ଯିଏ ତା ଶଙ୍ଖା, ଯିଏ ତା ସିନ୍ଦୁର, ଯିଏ ତା ସ୍ୱର୍ଗର ଦେବତା, ସେ ତାକୁ ଛୁରୀ ଭୁସିବ? ତାପରେ ଝିଅ ବାହା ହେଇସାରିଲା ପରେ ଯେତେବେଳେ ଶାଶୁ ଘରକୁ ଆସେ, ଆସିଲା ପରେ ତାର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ଶାଶୁ ଶ୍ୱଶୁରଙ୍କର ସେବା କରିବ। ଆଉ ସିଏ ଶ୍ୱଶୁରକୁ ଟାଙ୍ଗିଆ ଚୋଟ ପକେଇବ?
ସେ ଯୁଗ ସରିଗଲାଣି ରେ ରତନା, ସେ ଯୁଗ ସରିଗଲାଣି। ସେ ଶଙ୍ଖା ସିନ୍ଦୁର ସରଗ ଦେବତା ଯୁଗ ସରିଗଲା, ଏବେ ଟାଙ୍ଗିଆ ଛୁରୀର ଯୁଗ ଆସିଗଲା।
କୋଉଠି କଣ ହେଲା କି?
ଗୋଟା ଜାଗାରେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲା। ସେ ଝଗଡ଼ା ଲାଗିବା ଭିତରେ ସେ ସ୍ତ୍ରୀ ଥେଲା ଥେଲା କଣ କଲା ନା, ରାଗିକି କୋଉଠୁ ଗୋଟା ଛୁରୀ ଆଣିକି ସେ ସ୍ୱାମୀ ପେଟରେ ଗାବୁକିନା ଏମିତି ପୁରେଇ ଦେଲା। ସେଇଠି ସେ ସ୍ୱାମୀ ଛଟ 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 ହେଇକି ପଡ଼ିକି ମରିଗଲା।
କଣ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲା ବୋଲି ସ୍ତ୍ରୀ ରାଗିକି ସ୍ୱାମୀ ପେଟରେ ଛୁରୀ ପୁରେଇ ଦେଲା?
ହଁ।
ହେ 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 ପ୍ରଭୁ! ଆଚ୍ଛା, କଣ ପାଇଁ ତାଙ୍କର ଝଗଡ଼ା ଲାଗିଲା?
ସ୍ତ୍ରୀ ଜିଦି ଧଇଲା, ମୁଁ ସେ ଯୋଉ ଗୋଟା କି ପେଣ୍ଟ ଆଜିକାଲି ବାହାରିଛି, ଯୋଉ ଛୁଆ ସବୁ ପିନ୍ଧୁଛନ୍ତି ମ, କଣ ତ ସେଇଟା?
ଜିନ୍ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ।
ହଁ। ହଁ, ସେଇ ଜିନ୍ ପ୍ୟାଣ୍ଟ। ସେ ସ୍ତ୍ରୀ ଜିଦି ଧଇଲା, ମୁଁ ସେଇ ଜିନ୍ ପ୍ୟାଣ୍ଟ ପିନ୍ଧିବି। ସ୍ୱାମୀ କହିଲା, ନା, ଜିନ୍ ପ୍ୟାଣ୍ଟ ଇଏ ବିବାହିତ ମହିଳା ପିନ୍ଧନ୍ତିନି କହିକି ତାକୁ ମନା କଲା।
ମନା କରିବନି? ଆ ସ୍ତ୍ରୀ ଲୋକ ଗୁରା କଣ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି? ଜିନ୍ ପ୍ୟାଣ୍ଟ ପୁଅ ପିଲା ପିନ୍ଧନ୍ତି କି ନହେଲେ ଅବିହାରା ଝିଅ ଯିଏ ଅଛନ୍ତି ସେମାନେ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି। ଆଉ କଣ ଇଏ ବାହା ହେଇଥିବା ସ୍ତ୍ରୀ ଲୋକ ଗୁରା ସବୁ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି?
ଇଏ ସେଇ କଥା କହିବାରୁ ତା ସ୍ତ୍ରୀ କଣ କଲା, ସେ ଛୁରୀଟାକୁ ଆଣି ଗାବୁକିନା ତା ସ୍ୱାମୀ ପେଟରେ ପୁରେଇ ଦେଲା।
ଆଉ ଯୋଉ କହିଲ ଟାଙ୍ଗିଆ ଚୋଟ କଥା?
ସେଟା ହଉଛି ବୋହୂ ଶ୍ୱଶୁରକୁ ଟାଙ୍ଗିଆରେ ଗୋଟେ ଚୋଟ ପକେଇଲା ଯେ ଏକାଥରକେ ଶ୍ୱଶୁରର ପ୍ରାଣବାୟୁ ଉଡ଼ିଗଲା।
କଣ, ବୋହୂ ଶ୍ୱଶୁରକୁ ଟାଙ୍ଗିଆରେ ଚୋଟ ପକେଇଲା?
ହଁ।
କଣ ପାଇଁ?
ବୋହୂ କଣ ଗୋଟା ଭୁଲ କଲା। ଭୁଲ ଯେମିତି କଲା, ଶ୍ୱଶୁର ତାକୁ ଆକଟ କଲା। ଆକଟ କରିବାରୁ ବୋହୂ କଣ କଲା ନା, ସେ ଆକଟକୁ ନ ଶୁଣି ଶ୍ୱଶୁର ମୁହଁ ଉପରେ ଜବାବ ଦେଲା। ଜବାବ ଦେଲା ବେଳକୁ ଶ୍ୱଶୁର କହିଲା, ଏ ମୁଁ ଶ୍ୱଶୁର, ତୁ ମୋ ବୋହୂ, ହଁ, ତୁ କଣ ମୋ ମୁହଁ ଉପରେ ଜବାବ ଦଉଛୁ କହିକି ତାକୁ ଆହୁରି ଜବାବ ଦେବାକୁ ବାରଣ କଲା। ବାରଣ କଲା ବେଳକୁ ଇଏ ଜମା ସେ ବାରଣକୁ ମାନିଲାନି କହିକି ତା ସାଙ୍ଗରେ ଆହୁରି ଜୁଆଲ ସୁଆଲ କଲା। ଏମିତି କରିକିରି ତାଙ୍କ ଭିତରେ କଥା କଟାକଟି ଚାଲିଲା। କଥା କଟାକଟି ଚାଲିଛି ରତନା, ତୁ ବିଶ୍ୱାସ କରିବୁନୁ, ସେ ବୋଉ ଥେଲା ଥେଲା ସେ ପାଖରେ ଗୋଟେ ଟାଙ୍ଗିଆ ପଡ଼ିଥିଲା, ଟାଙ୍ଗିଆଟାକୁ ଆଣିକି ପକେଇଲା ତା ଇଏ ବେକ ସଣ୍ଡା ଗୋଟା ଚୋଟ ଦେ, ଏକାଥରକେ ଗଣ୍ଡି ମୁଣ୍ଡ ଅଲଗା। ହଁ, ବୁଢ଼ା ସେ ଛଟ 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 ହେଇକି ପଡ଼ିକି ମରିଗଲା।
ହେ ପ୍ରଭୁ, ହେ କି ଯୁଗ ଆଇଲା ହେ! ହଁ, ବୋଉ ଯୋଉଠି ଶ୍ୱଶୁରର ସେବା କରିବା କଥା ସେଠି ବୋଉ ଶ୍ୱଶୁର ବେକରେ ଟାଙ୍ଗିଆ ଚୋଟ ପକଉଛି। ଏ ସ୍ତ୍ରୀ ଯୋଉଠି ସ୍ୱାମୀର ଦୀର୍ଘ ଜୀବନ ପାଇଁ ସାବିତ୍ରୀ ଓଷା କରେ, ସେଠି ଜିନ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ସ୍ୱାମୀର ଜୀବନ ନେଇଯାଉଛି। ହେ ପ୍ରଭୁ! ଆଚ୍ଛା ଜେଜ, ଏଗୁଡ଼ା ସବୁ କାହିଁକି ହଉଛି କହିଲ?
ମାଳିକାରେ ପରା ଲେଖା ହେଇଛି, ନାରୀ ହୋଇବେ ଉତୁପାତ, ଆସିବ ନାନାଦି ବିପଦ। ଯେମିତି ସ୍ତ୍ରୀ ସ୍ୱାମୀକି ଛୁରୀରେ ଭୁସିକି ମାରିବ, ବୋଉ ଶ୍ୱଶୁରକୁ ଟାଙ୍ଗିଆ ଚୋଟରେ ମାରିବ, ମିଛ ରେପ୍ କେସ କହି ବୋଉ ଶ୍ୱଶୁରକୁ ଜେଲ ପଠେଇବ, ନିଜ ସ୍ୱାମୀକି ଛାଡ଼ି ପର ପୁରୁଷ ସହିତ ନଟର ପଟର ହେଇ ତା ସହିତ ସମ୍ପର୍କ ରଖିବ। ତେଣୁ ମୋ କଥା ମାନେ ରତନା, କଷ୍ଟ ଟିକେ ପଡ଼ିବ ପଛିକା, ତୁ।
ତୁ ଆଜୀବନ ବ୍ରହ୍ମଚାରୀ ରହିଯା, ଜମା ବାହା ହନା। କମ ସେ କମ ମଲା ପର୍ଯ୍ୟନ୍ତ ହେଲେ ବଞ୍ଚିକି ରହିପାରିବୁ।
ହଁ ଜେଜ, ତମେ ଠିକ କହିଛ। ଆଉ କମ ସେ କମ ମଣିଷ ମଲା ପର୍ଯ୍ୟନ୍ତ ହେଲେ ବଞ୍ଚିକି ରହିବ, କାହିଁକି ନା ଇଏ ଆଜିକାଲି ନାରୀ ଗୁରା ଯାହା ହେଲେଣି, ଏରା କୋଉ ମୁହୂର୍ତ୍ତରେ କେତେବେଳେ ଜୀବନ ନେଇଯିବ କିଛି କହିହେବନି। ହଉ ଜେଜ, ତମେ ଗୋଟା କାମ କର, ମୁଁ ତମରି କଥା ମାନିଲି, ଆଜୀବନ ବ୍ରହ୍ମଚାରୀ ରହିବି। ତମେ ମତେ କାଲି ଗୋଟେ ହନୁମାନ ଚାଳିଶା ଆଣିକି ଦେଲ।
ଆବେ, ହନୁମାନ ଚାଳିଶା କଣ କରିବୁ?
ଆଏ, ହନୁମାନ ଚାଳିଶା ପଢିବି, ହନୁମାନଙ୍କ ଭଳିଆ ବ୍ରହ୍ମଚାରୀ ରହିବି, କଷ୍ଟ ଜଣା ପଡିବନି।
ହଁ?